क्या हुआ था आपको?
दर्द फिर गोड़ में रहता था, से आते थे, बहुत डॉक्टर के यहाँ दिखाएं सगत।
कितना दिन से?
मैंने 2-3 साल से।
3 साल से दिखा रहे थे?
हाँ।
डॉक्टर के यहाँ?
हाँ।
नहीं ठीक हो रहा था?
नहीं।
यहाँ आने के बाद ठीक हो गया?
आ रहे हैं तो ठीक हो गए हैं।
हैं?
ठीक है, बहुत ठीक है, बहुत आराम है।
हाँ। ये कुछ पहनने गलवा में?
यीशु जी का है।
यीशु जी का है। कहाँ पर दर्द था आपका?
ये इसे यहाँ से नहीं बनता था बहुत।
तो देवी देवता के सब छोड़ दिए हैं?
हाँ, सब छोड़ दिए हैं।
काहे छोड़ दिए?
ऐसे ही आओ कहू सब गाड़ी का तो खांसी भेड़ा मुर्गा दे सब तो कोई फायदा ना कोई फायदा ना हुआ।
बंद कीजिए ना। तो देवी देवता के सबको छोड़ दिए?
हाँ, सब छोड़ दिए हैं।
कितना दिन से छोड़ दिए?
वही साल 2 साल से।
हाँ, और पहले मानते थे?
हाँ।
खसी बड़ा चढ़ता था?
हाँ, और फायदा कुछ हो ही नहीं रहा था। मान रहे थे बाकी फायदा नहीं हो रहा था।
कितना उम्र हो रहा है आपको?
हमको कितना हो रहा था, 60।
60 साल?
हाँ।
60 साल से मानते थे? 59 साल से मानते थे आप?
पहले तो मान भी रहे थे कि ना कोई फायदा हो रहा ना कुछ नहीं।
कुछ नहीं होता फायदा।
भेड़ा मुर्गा सब दे, सब घर परिवार भी बीमार हैं, तो कोई रोग है, कोई कुछ है, वो है।
कितना पैसा मिला आपको?
कुछ नहीं पैसा मिला।
पैसा कितना मिला?
ना, कुछ ना।
काहे झूठ बोलते हैं?
काहे पैसा कहाँ से मिलेगा?
झूठ नहीं।
नहीं, झूठ नहीं बोल रहे हैं। पैसा कहाँ से मिलेगा? कौन कौन पैसा देंगे?
पैसा कोई नहीं देता?
ना।
तो माइंड वॉश कर दिया गया आप लोग को।
हाँ, ना, कोई नहीं दिए से पैसा ना।
ऐसे ही आप यहाँ चले आए?
तो ऐसे ना आते हैं तो कुछ आते हैं।
तो ये भगवा रंग पहने हुए हैं।
तो क्या करेंगे, एक पर बेटा पोता लोग पहनता है।
हिंदू धर्म वाला पहनने हैं।
हाँ।
और हिंदू धर्म के मान में नहीं करते।
तो हिंदू धर्म तो सब तो हिंदू धर्म वाला में काम हो रहा है, तब तो हिंदू हिंदू है और कुछ है कहीं?
यहाँ ईसाई धर्म है, हिंदू
ना, ईसाई नहीं धर्म है।
ସମସ୍ତଙ୍କୁ ପ୍ରେସ୍ର ନମସ୍କାର। ମୁଁ ତ ବ୍ୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟମାନେ, ଆପଣମାନେ ବର୍ତ୍ତମାନ ସାକ୍ଷ୍ୟ ଶୁଣିଲେ, ଜଣେ ହିନ୍ଦୁ ପରିବାରରୁ ଜଣେ ବାପା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛନ୍ତି ଆଉ ସେ ଚର୍ଚ୍ଚ ଆସିଅଛନ୍ତି। ଏଠାରେ ତାଙ୍କକୁ ଅନେକ ବିଷୟ ପ୍ରଶ୍ନ କରାଯାଉଅଛି ଆଉ କୁହାଯାଉଅଛି, ତୁମକୁ ପ୍ରଲୋଭନ ଦିଆଗଲା, ତୁମେ ଟଙ୍କା ପାଇଛ ଆଉ ତୁମେ ଖ୍ରୀଷ୍ଟିଆନ ହେଇଛ, ଧର୍ମ ପରିବର୍ତ୍ତନ କଲ। ଏହି ସମସ୍ତ ବିଷୟ କହି କହି ମିଡ଼ିଆ ବାଲା ତାହାଙ୍କୁ ପଚାରୁଅଛନ୍ତି ଆଉ ଅନେକ ବିଷୟ ସେହି ବାପା ଜଣକ ଜବାବ ଦେଉଛନ୍ତି ଯେ ତାଙ୍କ ପରିବାର ସହିତ କ'ଣ ହେଉଥିଲା। ଆଉ ସେଇ ବାପା ଜଣକ କହୁଅଛନ୍ତି, ପୂର୍ବରୁ ଆମେମାନେ ଅନେକ ପୂଜା, ଅନେକ ଦେବୀ ଦେବତା କରିଅଛୁ, ଆମେ ଅନେକ ବଳି କରିଅଛୁ, ଅନେକ କୁକୁଡ଼ା ଦେଉଥିଲୁ, କିନ୍ତୁ ଆଜି ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସି ଆମେ ଶାନ୍ତିରେ ଅଛୁ ଆଉ ଆମମାନଙ୍କର ରୋଗ ଦୂର ହୋଇଗଲା। ଆମେ ପୂର୍ବରେ ହିନ୍ଦୁ ଥିଲୁ, ଆମମାନଙ୍କର ରୋଗ ଥିଲା, ସମସ୍ୟା ଥିଲା, ଆମେ ଦୁଃଖରେ ଥିଲୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ବର୍ତ୍ତମାନ ତାଙ୍କର ସମସ୍ତ ପରିସ୍ଥିତିକୁ ବଦଳାଇ ଦେଇଅଛନ୍ତି, ଯାହାଦ୍ୱାରା ସେମାନେ ପ୍ରାର୍ଥନା ଆସୁଅଛନ୍ତି ଆଉ ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି ବୋଲି ସେହି ବାପା ଜଣକ ମିଡ଼ିଆ ସାମ୍ନାରେ ନିଜର ବାର୍ତ୍ତାକୁ ରଖିଥିଲେ। ଏହିପରି ପ୍ରକାରେ ଆଜି ଗଣମାଧ୍ୟମରେ ଆମେ ଲକ୍ଷ ଲକ୍ଷ ଲୋକଙ୍କର ସାକ୍ଷ୍ୟ ଦେଖିବାକୁ ପାଉଅଛୁ ଯେ ଆଜି ଯେଉଁମାନେ ପ୍ରାର୍ଥନା ସଭାକୁ ଆସୁଅଛନ୍ତି, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛନ୍ତି, ସେମାନଙ୍କର ପୂର୍ବ ଅପେକ୍ଷା ବର୍ତ୍ତମାନ ଜୀବନ ବହୁତ ଖୁସିରେ ସେମାନେ କାଟୁଅଛନ୍ତି ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ସେମାନେ ବେଶ ଆନନ୍ଦିତ ଅଟନ୍ତି। ଏହି ସମସ୍ତ ବିଷୟ ଆଜି ସାରା ପୃଥିବୀରେ ଗାଁ ଗାଁରେ ଆମେମାନେ ଦେଖିବାକୁ ପାଉଅଛୁ। ଯେଉଁମାନେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ, ସେମାନଙ୍କ ଜୀବନରେ ପରମେଶ୍ୱରଙ୍କର କାର୍ଯ୍ୟ ହେଉଅଛି ଆଉ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସାକ୍ଷ୍ୟ ଦେଉଅଛନ୍ତି। କିନ୍ତୁ ଅଳ୍ପ ସଂଖ୍ୟକ ଲୋକମାନେ ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରନ୍ତି, ସେହି ଲୋକମାନେ କହୁଅଛନ୍ତି ଯେ ଖ୍ରୀଷ୍ଟିଆନମାନଙ୍କୁ ପ୍ରଲୋଭନ, ଟଙ୍କା ଲାଳସା ଦେଇ ଲୋକମାନେ କ'ଣ କରୁଛନ୍ତି, ଖ୍ରୀଷ୍ଟିଆନ କରୁଅଛନ୍ତି। ଏହି ପ୍ରକାର କଥା ଆଜି ମିଥ୍ୟା ଭାବରେ ପ୍ରଚାରିତ ହେଉଅଛି। କିନ୍ତୁ ବାସ୍ତବରେ ଯେଉଁମାନେ ଚର୍ଚ୍ଚ ଆସନ୍ତି, ସେମାନେ ସ୍ୱ ଇଚ୍ଛାରେ ସେମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କ ଅନ୍ତରରେ, ସେମାନଙ୍କ ପରିବାରରେ, ସେମାନଙ୍କ ଜୀବନରେ କାର୍ଯ୍ୟ କରିବା ସକାଶେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆପଣଙ୍କର ଧର୍ମ ଯାହା କିଛି ବି ହେଉନା କାହିଁକି, ଆପଣ ଥରେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସନ୍ତୁ, ଆପଣ ପ୍ରାର୍ଥନା କରନ୍ତୁ, ପ୍ରଭୁ ଯୀଶୁଙ୍କ ନାମରେ ଆପଣ ମାଗନ୍ତୁ, ଆପଣଙ୍କର ପରିସ୍ଥିତି ବିଷୟରେ ଯୀଶୁଙ୍କୁ କୁହନ୍ତୁ। ନିଶ୍ଚିନ୍ତ ଭାବରେ ପରମେଶ୍ୱର ଆଜି ନହେଲେ କାଲି ଆପଣଙ୍କର ସମସ୍ତ ପ୍ରତ୍ୟେକ ପରିସ୍ଥିତିକୁ ସେ ବଦଳେଇ ଦେବେ, କାରଣ ସେ ସତ୍ୟ ଓ ଜୀବନ୍ତ ପରମେଶ୍ୱର ଅଟନ୍ତି। ଯେଉଁ ପରମେଶ୍ୱର ଆପଣଙ୍କର ଦୁଃଖ ଶୁଣନ୍ତି, ଯେଉଁ ପରମେଶ୍ୱରଙ୍କ ଠାରେ ଆପଣ ଡାକ ପକାଉଛନ୍ତି, ଆଉ ସେହି ପ୍ରାର୍ଥନା ଯଦି ପ୍ରଭୁ ଯୀଶୁ ଶୁଣୁଛନ୍ତି, ତେବେ ଏହି ବିଷୟ ଜାଣି ରଖନ୍ତୁ ଯେ ସେ ଜୀବନ୍ତ ଓ ସତ୍ୟ ପରମେଶ୍ୱର ଅଟନ୍ତି, ଯିଏ ଆଜି ସାରା ପୃଥିବୀରେ ଆଜି ମଧ୍ୟ କାର୍ଯ୍ୟ କରୁଛନ୍ତି। ଆଜି ମଧ୍ୟ ଲୋକମାନେ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛନ୍ତି, ଯୀଶୁଙ୍କ ନାମରେ ସୁସ୍ଥ ପାଉଅଛନ୍ତି, ଅନେକ ଦୁଃଖ ଦୂର ହେଉଅଛି। ଏହା ମୁଁ କହୁନାହିଁ, ଏହା ହିନ୍ଦୁ ଲୋକମାନେ ଆସିକି ଯୀଶୁଙ୍କ ନାମରେ ସାକ୍ଷ୍ୟ ଦେଉଅଛନ୍ତି, କାରଣ ହିନ୍ଦୁ ଲୋକଙ୍କ ଜୀବନରେ ମଧ୍ୟ ପ୍ରଭୁ କାର୍ଯ୍ୟ କରନ୍ତି। ପରମେଶ୍ୱର ସିଏ ଅଟନ୍ତି ଯାହାଙ୍କଠାରେ କୌଣସି ଭେଦଭାବ ନାହିଁ। ଆଜି ଆମେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସୁଥିବା ପ୍ରତ୍ୟେକ ଲୋକଙ୍କ ଠାରେ ଏହି ସାକ୍ଷ୍ୟ ଶୁଣିବାକୁ ପାଉଅଛୁ ଯେ ପ୍ରଭୁ ଯୀଶୁ ତାଙ୍କର ପ୍ରତ୍ୟେକ ପରିସ୍ଥିତିକୁ ବଦଳେଇ ଦେଉଅଛନ୍ତି। ଏହା ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରାର୍ଥନା ଶୁଣନ୍ତି, ସେ କୌଣସି ଧର୍ମର ଲୋକ ମଧ୍ୟ ହୁଅନ୍ତୁ ନା କାହିଁକି। ତେଣୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ସେହି ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ ଯେଉଁ ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣନ୍ତି। ଆପଣ ସେହି ପ୍ରଭୁଙ୍କ ପାଖକୁ ଆସନ୍ତୁ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ, ଆପଣଙ୍କୁ ପାପରୁ ମୁକ୍ତି ଦେବା ପାଇଁ ନିଜ ଜୀବନକୁ କାଲବରୀ କ୍ରୁଶରେ ବଳିଦାନ କଲେ। ଆଜି ପ୍ରାର୍ଥନା ସଭାମାନଙ୍କ ମଧ୍ୟରେ ଅନେକ ହିନ୍ଦୁମାନେ ଯାଉଅଛନ୍ତି। କାହିଁକି? କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ହିନ୍ଦୁ ପରିବାରରେ ଅଦ୍ଭୁତ କାର୍ଯ୍ୟ ଗୁଡ଼ାକ କରିଅଛନ୍ତି, ଯାହାଦ୍ୱାରା ଲୋକମାନେ କ'ଣ କରୁଛନ୍ତି? ପ୍ରଭୁ ଯୀଶୁଙ୍କ ନିକଟକୁ ଫେରି ଆସୁଅଛନ୍ତି। ମୁଁ ଆପଣ ପ୍ରତ୍ୟେକଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ମୁଁ ମଧ୍ୟ 2016ରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲି। ଯେତେବେଳେ ମୁଁ ପବିତ୍ର ଶାସ୍ତ୍ର ବାଇବଲ ପଢ଼ିଲି ଆଉ ଜାଣିଲି, ପ୍ରାର୍ଥନା କଲି, ପରମେଶ୍ୱର ମୋର ଶୁଣିଲେ, ତାପରେ ମୁଁ ଆଜି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛି। ଆଉ ଏଇ ଭିଡ଼ିଓ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ବାଇବଲକୁ ଆପଣ ପଢ଼ନ୍ତୁ। ବାଇବଲ ପଢ଼ିଲେ ଗଭୀର ବିଷୟ କ'ଣ, ଯୀଶୁ କିଏ ଅଟନ୍ତି, ତାହା ଆପଣମାନେ ଜାଣିପାରିବେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ସୃଷ୍ଟି କରିଅଛନ୍ତି। ସେ ଆମମାନଙ୍କ ପାଇଁ 2000 ବର୍ଷ ପୂର୍ବେ ମନୁଷ୍ୟ ହେଇକି ଆସିଲେ। ଆମ ସମସ୍ତଙ୍କୁ ଅଧର୍ମରୁ ସେ ଧୌତ କରିବା ପାଇଁ, ପାପରୁ ପରିତ୍ରାଣ ଦେବା ପାଇଁ, ମୁକ୍ତି ଦେବା ପାଇଁ ସେ କାଲବରୀ କ୍ରୁଶରେ ଚଢ଼ିଅଛନ୍ତି। ଆଉ ସେ ତୃତୀୟ ଦିନରେ ପୁନର୍ଜୀବିତ ହୋଇଅଛନ୍ତି। ଆଉ ସେ ହିଁ ସତ୍ୟ ଓ ଜୀବନ୍ତ ପରମେଶ୍ୱର, ଯିଏ ସ୍ୱର୍ଗ ଛାଡ଼ି ମନୁଷ୍ୟ ରୂପ ନେଇ ଏହି ଧରା ପୃଷ୍ଠକୁ ଆସିଲେ କେବଳ ମୋ ପାଇଁ ଏବଂ ଆପଣଙ୍କ ପାଇଁ। ଏହି ପ୍ରକାର ପରମେଶ୍ୱର ଆଉ କେହି ନୁହନ୍ତି। ଦୁନିଆରେ ଲୋକମାନେ ପରମେଶ୍ୱରଙ୍କୁ ଖୋଜିବା ପାଇଁ ଅନ୍ୟାନ୍ୟ ଜାଗାକୁ ଯାଉଅଛନ୍ତି, କିନ୍ତୁ ସ୍ୱର୍ଗର ପରମେଶ୍ୱର ଆମମାନଙ୍କୁ ଖୋଜି ଖୋଜି ଆମମାନଙ୍କ ଜୀବନକୁ ଆସିଲେ। ଆଜି ଆମମାନେ ତାହାଙ୍କୁ ବିଶ୍ୱାସ କରୁଅଛୁ। ମୋ ଜୀବନରେ ମୁଁ କେବେ ମଧ୍ୟ କଦାପି ଯୀଶୁ କିଏ ତାହା ଜାଣିବା ପାଇଁ ଚେଷ୍ଟା କରିନଥିଲି, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ମୋ ଅନ୍ତରରେ ଯେତେବେଳେ ଆସିଲେ, ପବିତ୍ର ଶାସ୍ତ୍ର ବାଇବଲ ଯେତେବେଳେ ମୁଁ ପଢ଼ିଲି, ସେହି ସମୟରେ ମୁଁ ଜାଣିଲି ବାସ୍ତବରେ ଯୀଶୁ ଖ୍ରୀଷ୍ଟ ସତ୍ୟ ଓ ଜୀବନ୍ତ ପରମେଶ୍ୱର, ଯିଏ ମୋତେ ପ୍ରେମ କରନ୍ତି। ଏହି ପ୍ରକାର ସୃଷ୍ଟିକର୍ତ୍ତା ଯିଏ ଆପଣ ପ୍ରତ୍ୟେକଙ୍କୁ ପ୍ରେମ କରନ୍ତି, ଯିଏ ଆପଣଙ୍କ ଜାତି, ଧର୍ମ, ବର୍ଣ୍ଣ ଭେଦଭାବ କେବେ କରନ୍ତି ନାହିଁ, ସେହି ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସନ୍ତୁ ଆଉ ମୁକ୍ତି ପାଆନ୍ତୁ। ମୋର ପ୍ରିୟମାନେ, ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।